ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଫେଭରାଇଟ୍ ଖାଦ୍ୟ, ଯେଉଁଟାକି ପୁରା ପ୍ରସିଦ୍ଧ ଅଟକାଳି ବା ଘୃତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ'ଣ କଲି ନା, ଗୋଟିଏ ଛୋଟ ଗିନାରେ ଅରୁଆ ଚାଉଳ ନେଇଯାଇଥିଲି ଆଉ ତାକୁ ଭଲସେ ବତୁରିବା ପାଇଁ କିଛି ଟାଇମ୍ ଛାଡ଼ି ଦେଇଥିଲି। ତ ଆପଣମାନେ ଚାହିଁଲେ ବସୁମତୀ ଚାଉଳ ବି ନେଇପାରିବେ, ବହୁତ ସୁନ୍ଦର ଲାଗିଥାଏ। ତ ଏଇ ପ୍ରସାଦଟି ନିହାତି ଥରେ ବନେଇକି ଭଗବାନଙ୍କ ପାଖରେ ଚଢ଼ାନ୍ତୁ ଆଉ ତାର ଭୋଗ ଲଗାନ୍ତୁ।
ଆଉ କାଲି ହେଉଛି ଆମର ପ୍ରଭୁ ରାମଚନ୍ଦ୍ରଙ୍କର ରାମ ମନ୍ଦିର ପ୍ରତିଷ୍ଠା। ତ ଏଇ ଭୋଗଟି ଆମେ କାଲି ବି ମଧ୍ୟ ବନେଇ ପାରିବା। ଯେତେ ସବୁ ପୂଜା ପର୍ବପର୍ବାଣୀରେ ହେଲେ ବି ଏଇ ଭୋଗ ତିଆରିକି ଆମେ ଠାକୁରଙ୍କ ପାଖରେ ପ୍ରସାଦ ଭାବରେ ଚଢ଼େଇ ପାରିବା। ତ ଦେଖନ୍ତୁ, ମୁଁ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଗଲି। ଏବେ କ'ଣ କରିବି ନା, କଡ଼େଇରେ ପାଣି ଦେଇଦେବି, ସେଇ ଗିନାରେ ହିଁ 2 ଗିନା ପାଣି। ତ ଆପଣ 2 ଗିନା ପାଣି ଏଥିରେ ଏବେ ହିଁ ଦେଇପାରିବେ, ନହେଲେ ପଛରେ ପଛରେ ଆଉ 2 ଗିନା ଆଡ଼୍ କରିପାରିବେ। ତ ଟୋଟାଲ୍ ଆମର ପାଣି ଦରକାର ହେଇଯିବ ଗୋଟେ ଗିନା ଚାଉଳରେ 4 ଗିନା ପାଣି। ତ ଏବେ ମୁଁ କ'ଣ କଲି ନା, ନଡ଼ିଆ କିଛି କାଟିକି ନେଇଯାଇଥିଲି। ତ ନଡ଼ିଆଟାକୁ ଭଲସେ ଟିକେ ଚଲେଇଦେବା। ତ ଆପଣମାନେ ଆଉ ଗୋଟେ ବି ବନେଇ ପାରିବେ, ଯଦି ଆପଣ ଚାହିଁବେ ଆଗରୁ ଟିକେ ନଡ଼ିଆଟାକୁ ଭାଜିକି ବି ନେଇପାରିବେ। ତ ମୁଁ ଏମିତି ବିନା ଘିଅ ତେଲରେ ମୁଁ ଏଇ ଭୋଗଟି ବନେଇଥିଲି। ତ ତେଜପତ୍ର, ଗୁଜୁରାତି ଦେଇକି ତାକୁ ଟିକେ ଭଲସେ ଚଲେଇ ନେବି। ଏବେ ଟିକେ ଆମେ ପାଣିଟାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଆପଣମାନେ ଚାହିଁଲେ ଏଥିରେ ଗୁଡ଼ କିମ୍ବା ଚିନି ଦେଇପାରିବେ। ତ ମୁଁ ଦେଇଥିଲି ଚିନି, ତ ଆପଣ ଗୁଡ଼ ଚାହିଁଲେ ବି ଦେଇପାରିବେ, ଭଲ କଥା, କିଛି ଖରାପ ନୁହଁ। ଏବେ ଟିକେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, କିଛି ଟାଇମ୍ ଗଲା ପରେ ଆମର ଫୁଟିବା ଷ୍ଟାର୍ଟ ହେଇଗଲା। ଏବେ ମୁଁ କ'ଣ କରିବି ନା, ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଚୁନା ଗୁଡ଼ାକୁ ଏଥିରେ ଅଳ୍ପ ଅଳ୍ପ କରି ଏବେ ମୁଁ ମିଶାଇବି। ତ ପୁରାତକ ଏକାଥରେ ହିଁ ଦେଇଦେବେନି, ନହେଲେ ଚଲେଇବାଟା ସୁବିଧା ହୁଏନି, ବହୁତ ଟାଇଟ୍ ହେଇଯିବ, ତଳେ ଲାଗି ବି ଯିବ, ତ ଆପଣମାନଙ୍କୁ କଷ୍ଟ ହେବ। ତ ଏମିତି ନର୍ମାଲି ଅଳ୍ପ ଅଳ୍ପ ଦେଇକି ତାକୁ ଭଲସେ ଟିକେ ଚଲେଇ ନେବେ। ତ ଦେଖନ୍ତୁ, ମୁଁ ଏହିପରି ଭାବରେ ଚଲେଇ ନେଉଛି। ଏଇ ରେସିପିଟି ବନେଇବା ବହୁତ ସହଜ ଆଉ ବହୁତ କମ୍ ଟାଇମ୍ ମଧ୍ୟରେ ହିଁ ହେଇଯାଇଥାଏ। ତ ଦେଖନ୍ତୁ, ଲାଷ୍ଟରେ ମୁଁ ଆଉ 2 ଗିନା ପାଣି ଦେଇକି ତାକୁ ଭଲସେ ବି ଦେଇଦେବି। ତ ଅଳ୍ପ ଦେଇଥିଲି ଚୁନା, ଏବେ ଅଳ୍ପ ଦେଇକି ତାକୁ ଭଲସେ ମୁଁ ଆଗେ ଟିକେ ଚଲେଇ ନେଉଛି। ତ ଏହିପରି ଭାବରେ ଆପଣ ଚାହିଁଲେ ଲାଷ୍ଟରେ ଟିକେ ଟିକେ ପାଣି ଦେଇକି ବି ଚଲେଇ ପାରିବେ। ଏଥିରେ ଆପଣ ଗରମ ପାଣି ବି ଦେଇପାରିବେ, ଆପଣଙ୍କୁ ଥଣ୍ଡା ପାଣି କିମ୍ବା ଗରମ ପାଣି ଯାହା ଇଚ୍ଛା ନେଇପାରିବେ, କିନ୍ତୁ ଗରମ ପାଣି ଦେଲେ ବି ଭଲ କଥା। ତ ମୁଁ ନେଇଥିଲି ଥଣ୍ଡା ପାଣି। ତ ଦେଖନ୍ତୁ, ଏବେ ମୁଁ ଦେଇଦେଉଛି ଆଉ ଟିକେ ପାଣି। ଏମିତି ହାଲକା ହାଲକା ପାଣି ଦେଇକି ଆମେ କିଛି ଟାଇମ୍ ଚଲେଇବା। ଯେତେ ତ ଆମର ଟିକେ ସିଝି ନ ଯାଇଛି ଚୁନା ଗୁଡ଼ାକ, ସେତେ ତକ ଆମେ ଟିକେ ଭଲସେ ଏମିତି ଚଲାଉଥିବା। ତ ଏଇ ରେସିପିଟି ଆପଣଙ୍କର ବେଶୀ ନୁହଁ, 15 ମିନିଟ୍ରେ ବନିକି ରେଡ଼ି ହେଇଯାଏ। ଆଉ ଆପଣ ଯଦି ପୂଜା ବ୍ରତ କିଛି ବି କରୁଛନ୍ତି, ଏଇ ରେସିପିଟି ବନେଇକି ଭଗବାନଙ୍କ ନିକଟରେ ମହାପ୍ରସାଦ ଭାବରେ ଚଢ଼େଇବେ ଯଦି, କମ୍ ଟାଇମ୍ ମଧ୍ୟରେ ବି ବହୁତ ସୁନ୍ଦର ହେଇଯାଇଥାଏ ଆଉ ବହୁତ ସୁନ୍ଦର ବି ଲାଗିଥାଏ। ପ୍ରସାଦ ତ ବହୁତ ଟେଷ୍ଟି ହିଁ ଲାଗିବ ନା, ତ ବହୁତ ସୁନ୍ଦର ଲାଗିଥାଏ। ତ ଆପଣମାନେ କାଲି ଏଇ ଭୋଗଟି ବନାନ୍ତୁ ଆଉ ରାମଚନ୍ଦ୍ରଙ୍କର ନିକଟରେ ପ୍ରସାଦ ଭାବରେ ଆପଣମାନେ ବି ଚଢ଼େଇ ପାରିବେ। ତ କାଲି ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତ ଆପଣମାନେ ସମସ୍ତେ କାଲି ସମସ୍ତେ ଦୀପ ଜଳେଇକି ପୁରା ଘର ଦ୍ୱାର ଭଲସେ ପୋଛାପୋଛି କରିକି ପାଖ ମନ୍ଦିର ଯାଆନ୍ତୁ ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଯେମିତି ଆମର ସବୁକିଛି ଠିକ୍ ହେଇଯିବ। ତ କଥା ସରୁ ସରୁ ଆମର ଦେଖନ୍ତୁ ମହାପ୍ରସାଦ ବି ରେଡ଼ି ହେଇଗଲା। ଆପଣ ବି ଏମିତି ରେସିପିଟି ବନାନ୍ତୁ ଆଉ ଭଗବାନଙ୍କ ନିକଟରେ ଚଢ଼ାନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।